ମ୍ୟାଗି ପ୍ରସ୍ତୁତ କରୁଥିବା କମ୍ପାନୀ ନେସ୍ଲେ ଅଧିକ ବ୍ୟବହୃତ ହେଉଥିବା ବେବି ଫୁଡ୍ ସେରେଲାକ୍ରେ ଚିନି ମିଶ୍ରଣ କରୁଥିବା ତଥ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଏହି କମ୍ପାନୀ ୟୁରୋପୀୟ ଦେଶରେ କ୍ୱାଲିଟି ପ୍ରଡକ୍ଟ ବିକ୍ରି କରୁଥିବା ବେଳେ ଭାରତ ଭଳି ବିକାଶଶୀଳ ଦେଶରେ ନିମ୍ନମାନର ଉତ୍ପାଦ ବିକ୍ରି କରୁଛି ବୋଲି ସର୍ଭେରୁ ଜଣାପଡ଼ିଛି। National Baby Food Action Network ଏବଂ ପବ୍ଲିକ I ଭଳି ଗ୍ଲୋବାଲ ସଂସ୍ଥା ନେସ୍ଲେ ବେବି ଫୁଡ୍ ପ୍ରଡକ୍ଟ ସେରେଲାକ୍ ଓ କ୍ଷୀର ଜାତୀୟ ପ୍ରଡକ୍ଟକୁ ଲ୍ୟାବ୍ରେ ଟେଷ୍ଟିଂ ପରେ ଏଭଳି ରିପୋର୍ଟ ଜାରି କରିଛି। ଏଥିରେ କୁହାଯାଇଛି ଯେ ଭାରତ, ଲାଟିନ୍ ଆମେରିକା ଏବଂ ଆଫ୍ରିକା ଦେଶରେ ବିକ୍ରି ହେଉଥିବା ପ୍ରଡକ୍ଟରେ ଅଧିକ ପରିମାଣରେ ଚିନି ରହିଛି। କମ୍ପାନୀ ଏମିତି କରିବା ଦ୍ୱାରା ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡୁଛି। ଏହି ଦୁଇଟି ସଂସ୍ଥା କମ୍ପାନୀର 150ରୁ ଅଧିକ ପ୍ରଡକ୍ଟ ଯାଞ୍ଚ ପାଇଁ ପଠାଇଥିଲା। ଏଥିରେ ନବଜାତ ଶିଶୁଙ୍କୁ ଦିଆଯାଉଥିବା ସେରେଲାକ୍ ଭଳି ପ୍ରଡକ୍ଟରେ ପ୍ରତି ଚାମଚରେ 4 ଗ୍ରାମ ସୁଗାର ରହିଛି। ସେହିପରି ଫିଲିପିନ୍ସରେ ବିକ୍ରି ହେଉଥିବା ପ୍ରଡକ୍ଟରେ 6 ମାସର ଛୁଆକୁ ଥରକେ ଖୁଆଉଥିବା ସେରେଲାକ୍ରେ 7.5 ଗ୍ରାମ ଚିନି ରହିଛି। ନେସ୍ଲେ ସୁଇଜରଲ୍ୟାଣ୍ଡ ଏବଂ ୟୁରୋପ ଭଳି ଅନ୍ୟ ପ୍ରମୁଖ ବଜାରରେ କମ୍ପାନୀ ଏହି ପ୍ରଡକ୍ଟକୁ ବିନା ସୁଗାରରେ ମିଶାଇ ବିକ୍ରି କରୁଛି, ଯାହା ଏହାର ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଅଟେ। କିନ୍ତୁ କମ୍ପାନୀ ଏହି ପ୍ରଡକ୍ଟକୁ ଭାରତ, ଆଫ୍ରିକା, ଲାଟିନ୍ ଆମେରିକା ଭଳି ଦେଶରେ ଚିନି ମିଶାଇ ବିକ୍ରି କରୁଛି। ହୁ କହିବା ମୁତାବକ, ଯଦି ପିଲାଙ୍କୁ ହାଇ ସୁଗାର ପ୍ରଡକ୍ଟ ଦିଆଯାଉଛି, ତେବେ ମୋଟାପଣ ସହିତ ଅନ୍ୟ ରୋଗ ମଧ୍ୟ ହୋଇପାରେ। ଏହା ପୂର୍ବରୁ 2022ରେ ଦୁବାଇର ଏକ ଏଜେନ୍ସି ପ୍ରଡକ୍ଟରେ ସୁଗାର ମିଳିବା ଯୋଗୁଁ ରୋକ ଲଗାଯାଇଥିଲା। ନେସ୍ଲେ 2022ରେ ଭାରତରେ 20,000 କୋଟିରୁ ଅଧିକ ମୂଲ୍ୟର ସେରେଲାକ୍ ଉତ୍ପାଦ ବିକ୍ରି କରିଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।